ସରକାରଙ୍କ ନିୟମକୁ ମହିଷାପାଟ ଆଶ୍ରମ ବିଦ୍ୟାଳୟରେ କେହି ମାନୁନାହାନ୍ତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ମହିଷାପାଟ ଆଶ୍ରମ ବିଦ୍ୟାଳୟଟି ଖାମଖିଆଲି ଢଙ୍ଗରେ ଚାଲିଛି। ବିଦ୍ୟାଳୟ ଖୋଲା ପଡ଼ିଛି, ଯିଏ ଯେତେବେଳେ ପାରିଲେ ଆସିଲେ। ଜଗୁଆଳି ଥିଲେ ମଧ୍ୟ ନଥିଲା ଭଳି ସେ ବିଦ୍ୟାଳୟ ଖୋଲିଦେଇ ତାଙ୍କ କାମ ସାରି ଦିଅନ୍ତି। ଜଣେ ଅଭିଭାବକ ତାଙ୍କ ପୁଅ ଏବଂ ଝିଅର ସାର୍ଟିଫିକେଟ୍ ନେବା ପାଇଁ ବୁଝିବାକୁ ଆସିଥିଲେ। ଆଶ୍ରମ ବିଦ୍ୟାଳୟର ମୁଖ୍ୟ ଫାଟକ ଖୋଲା ଥିଲା। ଏଥିସହିତ ହଷ୍ଟେଲର କବାଟ, ସମସ୍ତ ରୁମ୍ ମଧ୍ୟ ଖୋଲା ରହିଛି। ଆଶ୍ରମ ବିଦ୍ୟାଳୟରେ କୌଣସି ଶିକ୍ଷକ ଏବଂ ଜଗୁଆଳିକୁ ଦେଖିବା ପାଇଁ ନ ପାଇ ବିଦ୍ୟାଳୟ ଫାଟକ ଆଗରେ ଦୀର୍ଘ ସମୟ ଅପେକ୍ଷା କରିଥିଲେ। ଏ ବିଷୟରେ ଖବର ପାଇ ଆମ ପ୍ରତିନିଧି ବିଦ୍ୟାଳୟ ନିକଟରେ ପହଞ୍ଚି କାହାକୁ ପାଇନଥିଲେ। ବିଦ୍ୟାଳୟରେ ନାମଲେଖା ଚାଲିଥିବା ସମୟରେ ସମସ୍ତ କର୍ମଚାରୀ ଅନୁପସ୍ଥିତ ରହିବା ଆଶ୍ଚର୍ଯ୍ୟ କରିଛି। ବହୁ ସମୟ ପରେ ଜଗୁଆଳି ସେଠାରେ ପହଞ୍ଚି କେହି ଶିକ୍ଷକ ଆସିନଥିବା କହିଛନ୍ତି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଏଭଳି ନୀତି ପାଇଁ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ସାର୍, ମୁଁ ଆସିଥିଲି ମହିଷାପାଟ ସେବାଶ୍ରମ ସ୍କୁଲକୁ ସାର୍। ଏଠି ସାର୍ ଗୋଟିଏ ହେଲେ ଲୋକ ବି ମୁଁ ଦେଖିବାକୁ ପାଇଲି ନାହିଁ। କେଉଁ ହେଡ଼୍ ସାର୍, କେଉଁ ପିଅନ, କେହି ସାର୍ ଗୋଟେ ଜଗୁଆଳି ବୋଲି ମୁଁ କାହାକୁ ଦେଖିଲି ନାହିଁ। ମୁଁ ଆସି ମାନେ ନିର୍ଦ୍ୱନ୍ଦ୍ୱରେ ବଗିଚା ଭିତରେ ବର୍ତ୍ତମାନ ବୁଲୁଛି ସାର୍। ଏ ଘର ଦ୍ୱାର ସବୁ ସାର୍ ଖୋଲା ମେଲା ପଡ଼ିଛି ସାର୍। ଆମର ସାର୍ ଆଶ୍ରମଟିଏ ହେଲେ ବି ଏଠି କେହି ଗୋଟେ ଜଗୁଆଳି ବି ନାହାନ୍ତି ସାର୍। ମୁଁ ଆସିଥିଲି ହେଡ଼୍ ସାର୍ଙ୍କ ପରାମର୍ଶ ନେଇ ଗୋଟିଏ କାଗଜ କରିବି ବୋଲି ସାର୍। ମୋ ଝିଅର ସାର୍ଟିଫିକେଟ୍ ବାବଦରେ ମୁଁ ସାର୍ ଆସିଥିଲି। ମୁଁ ସାର୍ କାହାକୁ ପାଇଲି ନାହିଁ। କିନ୍ତୁ ସାର୍, ଦୁଃଖର ବିଷୟ, ସଟ୍ ଡାଉନ୍ ହେଉ, ଲକଡାଉନ୍ ହେଉ, ଏ ସ୍କୁଲରେ ସାର୍ ଗୋଟେ ଜଗୁଆଳି ବୋଲି ଗୋଟିଏ ସାର୍ କେହି ନାହାନ୍ତି। ବଡ଼ ଦୁଃଖର ବିଷୟ। ମୁଁ ସାର୍ ସାର୍ଟିଫିକେଟ୍ଟି ମୋର କେମିତି କ'ଣ କରିକି ନେଇଥାନ୍ତି ବୋଲି ଭାବୁଥିଲି ଏଠି, କିନ୍ତୁ ସାର୍ ବଗିଚା ଭିତରେ କାହାକୁ ପାଇଲି ନାହିଁ। ଏ ଘର ଦ୍ୱାର ସାର୍ ସବୁ ଖୋଲାମେଲା। ସାର୍, ମୁଁ ଫେରି ଯାଉଛି ଆଉ।
ଢେଙ୍କାନାଳ ସଦର ବ୍ଲକରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।